ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଓ ନବରଙ୍ଗପୁରରେ ମୃଦୁ ଭୂମିକମ୍ପ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଡୁମେରକୁଡ଼ାଠାରେ ମୃଦୁ ଭୂମିକମ୍ପ ହୋଇଥିବାରୁ ଏକ ଘରର କାନ୍ଥ ଫାଟି ଯାଇଥିବା ପରିଲକ୍ଷିତ ହୋଇଛି। ସେହିପରି ନବରଙ୍ଗପୁର ଝରିଗାଁ ଅଞ୍ଚଳର ଅନେକ ଗ୍ରାମରେ ଭୂମିକମ୍ପର ସମ୍ୟକ ପ୍ରଭାବ ଦେଖାଦେଇଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି, ଝରିଗାଁ ଓ ଉମରକୋଟରେ ଭୂମିକମ୍ପର ଝଟକା। ବିଶେଷ କରି ନବରଙ୍ଗପୁର ଜିଲ୍ଲାର ତିନୋଟି ବ୍ଲକ ଯଥା ଚନ୍ଦାହାଣ୍ଡି, ଝରିଗାଁ ଓ ଉମରକୋଟ ବ୍ଲକରେ ଆଜି ସକାଳ 11ଟା 29 ସମୟରେ 6ରୁ 7 ସେକେଣ୍ଡର ଭୂମିକମ୍ପର ଝଟକା ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିପାରିନାହିଁ। ସେହିପରି ଧର୍ମଗଡ଼ ବ୍ଲକ ଡୁମେରଗୁଡ଼ା ପଞ୍ଚାୟତର କାଦମାଲ ଗ୍ରାମରେ ଏକ ଘରରେ ବିରାଟ ଫାଟ ସୃଷ୍ଟି ହୋଇଛି।
କଳାହାଣ୍ଡି ଡିଷ୍ଟ୍ରିକ୍ଟ ଧରମଗଡ଼ ବ୍ଲକ ଡୁମେରଗୁଡ଼ା ପଞ୍ଚାୟତ କନ୍ଦାମାଲ ଗାଁନେ ଆଜି ଭୂମିକମ୍ପ ହେଲା, ଯେନ୍ତିକି ଆମର୍ ଘର, ପୁରୁଣା ଘର ଫାଟି ଯାଇଛି। ଦେଖନ୍, ଦେଖିପାରୁଥିବେ ଭଲସେ। ଏତେ ଜୋରରେ ଭୂମିକମ୍ପ ହେଲା, ଆମେ ସବୁ ଡରିଗଲି, ଘରୁନ୍ ବାହାରକେ ପଲେଇ ଆସିଲୁ। ଦେଖିପାରୁଥିବେ, ପୁରା ତଲରୁ ଫାଟିଛେ। ବେଶୀ ଜୋରରେ ଆଜି ଭୂମିକମ୍ପଟି ହେଇଛି। ଦେଖନ୍, ଏଇଟା ଗୋଟେ ସାଇଡ୍ ଫାଟିଛେ, ଆଉ ଦୁଇ ତିନି ସାଇଡ୍ ବି ଫାଟିଛେ।
ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 3.5 ରହିଥିବା ଜଣାପଡ଼ିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।